ବଡ଼ବିଲ:ଲକ୍ଷାଧିକ ଟଙ୍କାର ପାଟ୍ସ ଚୋରି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରୁ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। କେବେ ବନ୍ଧୁକ ଦେଖାଇ ଲୁଟୁଛନ୍ତି ତ କେବେ ତାଲା ତାଡ଼ି ଚୁରାଉଛନ୍ତି। ଅଞ୍ଚଳବାସୀ ଚିନ୍ତାରେ, ଚୋର କେବେ ପଡ଼ିବେ ଯନ୍ତାରେ। ବଡ଼ବିଲରେ ଚୋରମାନେ ପୁଣି ଏକ ଚୋରି ଘଟଣା ଘଟାଇଛନ୍ତି। ଗତ ରାତିରେ ବଡ଼ବିଲ ଟେମ୍ପୋ ଷ୍ଟାଣ୍ଡରେ ଥିବା ବେଉରିଆ ମୋଟର ପାର୍ଟସ ଦୋକାନରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳୁ ଉକ୍ତ ପାର୍ଟସ ଦୋକାନର ମାଲିକ ସୁଦାମ ଶେଖର ବେଉରିଆ ଦୋକାନ ଖୋଲିବାକୁ ଆସିଥିଲେ। ସେହି ସମୟରେ ସେ ତାଙ୍କ ଦୋକାନର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଦୋକାନ ଖୋଲି ଦେଖିଲା ବେଳକୁ ତାଙ୍କ ଦୋକାନରେ ଥିବା ଦାମୀ ଜିନିଷ ଗୁଡ଼ିକ ଚୋରି ହୋଇଥିବା ସେ ଜାଣିବାକୁ ପାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ତାଙ୍କ ଦୋକାନ ପାଖରେ ଥିବା ଅନ୍ୟ ଏକ ଇଲେକ୍ଟ୍ରିକାଲ ଦୋକାନରେ ତାଲା ମଧ୍ୟ ଭାଙ୍ଗିଥିବା ବେଳେ ପାଖରେ ଏକ ରଡ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚୋରମାନେ ସେହି ରଡ୍ ସାହାଯ୍ୟରେ ଦୋକାନରେ ତାଲା ତାଡ଼ି ଚୋରି କରିଥିବା ସନ୍ଦେହ କରାଯାଉଛି। ଏନେଇ ସେ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା କହିବେ?
ସୁଦାମ ଶେଖର ବେଉରିଆ, ଟେମ୍ପୁ ଷ୍ଟାଣ୍ଡରେ ମୋର ମୋଟରସାଇକେଲ ପାର୍ଟସ୍ ଦୋକାନ ଗୋଟେ।
ଆଉ ଘଟଣା କ'ଣ ହେଇଛି?
ଘଟଣା କ'ଣ, ମୁଁ ଆଜି ସକାଳେ 7ଟା ବେଳେ ଯେତେବେଳେ ଦୋକାନ ଖୋଲିବାକୁ ଆସିଲି, ଦେଖିଲି କି ମଝି ତାଲା ଆଉ ସାଇଡ଼୍ ତାଲା, ଯେଉଁ ଆମର ରଡ଼୍ ଦିଆହେଇଛି, ଲୁହା ରଡ଼୍, ତାର ମଝି ତାଲା ଆଉ ସାଇଡ଼୍ ତାଲା ଖୋଲା ଅଛି। ତ ମୁଁ ଭାବିଲି ବୋଧେ କିଏ ପାଗଳା ଫାଗଳା ଲୋକ କି ରାତିରେ କିଏ ଆସିକିରି ବାଡ଼ାବାଡ଼ି କରି ଭାଙ୍ଗି ଦେଇଛି କ'ଣ। ତାପରେ ମୁଁ ଚାବି ଯେତେବେଳେ ଫିଟଉଛି, ମୋର ଯେଉଁ ମୂଲ୍ୟବାନ ଯେତିକି ସବୁ, ମାନେ ଯେଉଁଟା ଏଭଳିଆ ଲୋକ ସିଏ ଚୋରି କରିଛି, ଯିଏକି ମାନେ ଜ୍ଞାନ ଅଛି ତାକୁ, ମୋଟର ସାଇକେଲ ଉପରେ ବ୍ଲକ୍ ପିଷ୍ଟନ୍ ନେଇଯାଇଛି ହେଲା, ଆଉ ମୋର ପଛପଟେ ସକର ପାଇପ୍ ଯେଉଁଗୁଡ଼ାକି ବହୁତ ମୂଲ୍ୟବାନ, ତାକୁ ସବୁଗୁଡ଼ା ନେଇଯାଇଛି। ଆଉ ବ୍ରେକ୍ ସୁ ମୋର ଦୁଇ ପେଟି ଥିଲା ବ୍ରେକ୍ ସୁ, ତାକୁ ନେଇଛି। ସକର ଅଏଲ୍ ଆଉ ପଛର ଯେଉଁ ସକର ଲାଗେ, ସେଗୁଡ଼ିକୁ ବି ସିଏ ଚୋରି କରି ନେଇଯାଇଛି।
କେତେ ପାଖାପାଖିର ଚୋରି ହେଇଥିବ?
ଆନୁମାନିକ ମୂଲ୍ୟ 80ରୁ ଲକ୍ଷେ ଭିତରେ, 80,000ରୁ ଲକ୍ଷେ ଟଙ୍କା ଭିତରେ ନିଶ୍ଚିନ୍ତ ଭାବରେ, ଯାହା ମୁଁ ଅନୁମାନ କରୁଛି। ବାକି ଛୋଟ ମୋଟ ଜିନିଷ ମୁଁ ବର୍ତ୍ତମାନ ଦେଖିନି, ଦେଖିଲେ ପୁଣି କହିପାରିବି।
ଥାନାକୁ ରିପୋର୍ଟ?
ହଁ, ମୁଁ ଯାଇକି ରିପୋର୍ଟ ଦେଇକି ଆସିଛି। ଆଉ ସେଠି ବର୍ତ୍ତମାନ ଯିଏ ଭାରପ୍ରାପ୍ତ ଅଧିକାରୀ ଆସିବେ, ସିଏ ତାଙ୍କର ଏନକ୍ୱାରି ଆସିବେ ବୋଲି ମୋତେ ଜଣାଇଲେ।
ହଉ, ଧନ୍ୟବାଦ।